ହାଇ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଆଜି କାହା ବିଷୟରେ ଆଲୋଚନା କରିବା। ହଁ ଆଜ୍ଞା, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ଗୋଟାଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇଛନ୍ତି ବା ସବୁଗୁଡ଼ାଏ କିସ୍ତି ପାଇଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଜରୁରୀ। ବା ଯେଉଁ ଅପଡେଟ୍ ରହିଛି, ନ୍ୟୁ ଅପଡେଟ୍ ରହିଛି କେୱାଇସି, ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କହିଲେ ଆପଣ ଗୋଟାଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇଛନ୍ତି ବା ସମସ୍ତ କିସ୍ତି ପାଇଛନ୍ତି, ସମସ୍ତେ କିନ୍ତୁ ଏଥିରେ ନୂଆ କେୱାଇସି କରିବେ। କେୱାଇସି ମାନେ ହେଉଛି ନୋ your customer. ଏଥିରେ ଆପଣ କେୱାଇସି ତାର ନୂଆ ଅପଡେଟଟି ଆସିଛି। ନୂଆ ଅପଡେଟରେ ଆପଣ ଯିବେ ୱେବସାଇଟ୍ କି, ୱେବସାଇଟ୍ରେ ଯାଇ କେୱାଇସି କରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଯିବେ ୱେବସାଇଟ୍ ପିଏମ୍ କିଷାନ ଯୋଜନାରେ। ପିଏମ୍ କିଷାନ ଯୋଜନାରେ ଗଲା ପରେ ଆପଣ ପୁରା ତଳକୁ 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 ପଳେଇବେ, ଦେଖିବେ ଫାର୍ମର କର୍ଣ୍ଣର। ଫାର୍ମର କର୍ଣ୍ଣରରେ ଦେଖନ୍ତୁ କେୱାଇସି ଲେଖା ହେଇଛି। ସେ କେୱାଇସି ରେ ମାରି ଅପଡେଟ୍ କିନ୍ତୁ କେୱାଇସି କରିବେ। କେମିତି କରିବେ ଦେଖନ୍ତୁ, ଆଧାରରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଓଟିପି ମାଧ୍ୟମରେ କରିବେ ବା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ କରିବେ। ଓଟିପି ମାଧ୍ୟମରେ ବି ଆପଣ କରିପାରିବେ। ଯୋଉ ଆପଣଙ୍କର ମୋବାଇଲ ନମ୍ବର ଯଦି ଆଧାର କାର୍ଡ ସହିତ ଲିଙ୍କ ଅଛି, ତାହେଲେ ଆଧାର ନମ୍ବର ଦେଇ ଓଟିପି ଦ୍ୱାରା କରିପାରିବେ ଏବଂ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ମଧ୍ୟ ଆପଣ ଭେରିଫିକେସନ କରିପାରିବେ। ଯେଉଁଭଳି ଭାବରେ ଆପଣ କାଳିଆ ଯୋଜନାରେ ଭେରିଫିକେସନ କରିଥିଲେ, ସେଇଭଳି ଭାବରେ ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଭେରିଫିକେସନ କରିବେ। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଯେଉଁ ନୂଆ କେୱାଇସିଟା ଲାଗୁ ହେଇଛି, ତାର ପ୍ରକୃତ କାର୍ଯ୍ୟ କ'ଣ, କ'ଣ ପାଇଁ ପିଏମ୍ କିଷାନ ଯୋଜନାରେ କେୱାଇସି କରାଯାଉଛି, ତାହାର ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିନି। କେୱାଇସିରେ ପୋର୍ଟାଲରେ କେୱାଇସିରେ ଦିଆଯାଇଛି କେୱାଇସି କରିବା ପାଇଁ, କିନ୍ତୁ ତାର ଅପଡେଟ୍ ବର୍ତ୍ତମାନ ବି ସୁଦ୍ଧା ଆସିନାହିଁ। କିନ୍ତୁ ମୁଁ ଯେତେବେଳେ ପିଏମ୍ କିଷାନ ଯୋଜନାର କେୱାଇସି ଯେତେବେଳେ ଖୋଲିଯିବ, ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।